ଆଙ୍ଗ୍ରାଇ ଗାଡ଼ି ଆଉ ମୋ ଗାଡ଼ି, ଆମେ ଦି ଜଣ ଏକା ସାଥିରେ ଯାଇଥିଲୁ ଲୋଡ୍ କରିବା ପାଇଁ। ସେଠୁ ଘୁରିକି ପଳେଇ ଆସିଲୁ। ତାପରେ ମତେ ଗୋଟେ ତରଭୁଜ ଭଡ଼ା ମିଳିଗଲା। ଓ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ହେଇଯାଇଥାଏ 11ଟା। ମୁଁ ବାହାରିକି ଚାଲିଲି ଗୁଲେଇ, କାହିଁକି ନା ମୋର ସବୁବେଳେ ଲେଟ୍ ହେଉଛି, ରାତିରୁ ଲେଟ୍ରେ ଶୋଉଛୁ ନା ଏଡିଟିଂ କରିକି। ଠିକ ମୁଁ ଗୁଲେଇ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି। ଆପଣମାନେ ତ ଜାଣିଥିବେ, ସବୁବେଳେ ମୁଁ ଲେଟ୍ରେ ଆସୁଛି, ସେଥିପାଇଁ ମୋତେ ରଖିବା ପାଇଁ ଜାଗା ମିଳିନାହିଁ। ଆଉ ବାଙ୍ଗରାଇ ତାର 2 ନମ୍ବର ଆଜି ଗାଡ଼ି ଲଗେଇ ଦେଇଛି। କିଛି ସମୟ ପରେ ଆମ ଦି ଜଣଙ୍କୁ ଗୋଟେ ଭଡ଼ା ମିଳିଯାଇଥିଲା। ମାତ୍ର 5 ଟନ୍ ମାଲ ଅଛି। ଆମେ ଦି ଜଣ ଏକା ସାଙ୍ଗରେ ଲୋଡ୍ କରିବା, ଦି ଜଣ ବାହାରି ଗଲୁ। ଆସିକି ସେ ଜାଗାରେ ପହଞ୍ଚି ଯାଇଥିଲୁ ଆଉ ଗାଡ଼ି ଆମେ ଲଗେଇ ଦେଇଥିଲୁ। 5.5 ଟନ୍ ମାତ୍ର ମାଲ ଅଛି। ତାର ଗାଡ଼ିରେ 3 ଟନ୍, ମୋ ଗାଡ଼ିରେ 2.5 ଟନ୍ ମାଲ ଲଦା ହବ। ଆଉ ଲେବର ବି ତାଙ୍କର ଆସିନଥିଲେ, ଏଥିପାଇଁ ଆମେ ବସିଛେ। ମିନିଟ୍ ବସି ସାରିଲା ପରେ ତାଙ୍କର ଲେବର ଏକା କିଛି ଆସିନଥିଲେ, ସେଥିପାଇଁ ଆମେ ଆଗର ଦି ଜଣ ପଳେଇ ଆସିଲୁ। ବେଶୀ ଭଡ଼ା ବି ଯାଇନଥିଲୁ, ମାତ୍ର 450 ଟଙ୍କା ଲେଖା ଦେବ ବୋଲି କଥା ହେଇଥିଲା। ସେଥିପାଇଁ ଆମେ ଦି ଜଣ ଯାଇଥିଲୁ, ଯେଆରୁ ଯାଇଥିଲୁ ସେଆରକୁ ପଳେଇ ଆସିଲୁ। ତ ଆସିକି ମୁଁ ବସିଥିଲି ଆଉ ତାପରେ ମତେ ଗୋଟେ ଫୋନ୍ ଆସିଯାଇଥିଲା, ଆମ ଗାଁ ଛୁଆର ଗୋଟେ ଯିବ ତାର ତରଭୁଜ, ସେଥିପାଇଁ ମୁଁ ଲୋଡ୍ କରିବା ପାଇଁ ସିଧା ଚାଲିଲି। ଆସିଲା ବେଳେ ମତେ ଭୋକ ବି ବହୁତ ଜୋରସେ ଲାଗିଥାଏ ଆଉ ଟାଇମ୍ ବି ହେଇଯାଇଥାଏ 12ଟା। ସେଥିପାଇଁ ଗାଡ଼ିଟା ଠିଆ କରିଦେଇକି ସିଧା ମୁଁ ଖାଇବା ପାଇଁ ଚାଲିଲି। ହେଲୁ ଖାଇ ଦେଇକି ଆସିକି ମୁଁ ସିଧା ପହଞ୍ଚି ଯାଇଥିଲି ଯେଉଁ ଜାଗାରେ ଲୋଡ୍ ହବ, ସେ ଜାଗାରେ ଆସିକି ମୁଁ ପହଞ୍ଚି ଯାଇଥିଲି। ଆଉ ଗାଡ଼ି ସେଠି ରଖିଦେଇକି ଏଠୁ ମୋତେ 5 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ସେ ବିଲ ଭିତରକୁ। ଚାଲିଲି ଖାଇବା ପାଇଁ ତରଭୁଞ୍ଜ। ଚାଲି ଆସିକି ମୁଁ ପହଞ୍ଚି ଯାଇଥିଲି ସେଇ ତରଭୁଞ୍ଜ ଯୋଉଠି ତୁଳା ହଉଛି, ସେଇଠି ଆସିକି ପହଞ୍ଚି ଯାଇଥିଲି। ମୋତେ ଗୋଟେ ଧରେଇ ଦେଇଥିଲେ ଏଇ ତରଭୁଞ୍ଜଟା, କହିଲେ କି ଏଇଟା କାଟି ଖାଅ। ଗୋଟେ କଟୁରୀ ଥିଲା, ସେଇ କଟୁରୀଟା ଆମେ ଫଟାଫଟ ସେଟାକୁ କାଟିଦେଲୁ ଆଉ ତାପରେ ଚାଲିଲା ଖାଇବା। ଦେଖିପାରୁଥିବେ ତରଭୁଜ କେମିତି ଲାଲ ଅଛି। ଦେଖିବା ଖାଇବା କେମିତି ଟେଷ୍ଟ ଅଛି। ଆଉ ଖାଇକି ପଳେଇ ଆସିଥିଲା, ଆଉ ପେଟରେ ବି ଜାଗା ନଥିଲା, ସେଥିପାଇଁ ଗୋଟିଏ ତରଭୁଜ ବି ଖାଇପାରିଲି ନାହିଁ। ଅଧେ ଖାଇଲି ଆଉ ଅଧେ ଫିଙ୍ଗିଦେଲି। ଯୋଉ ସବୁ ତରଭୁଜ ଗୁଡା ତୋଳିକି ରଖିଛନ୍ତି ନାଳିରେ, ଏଇ ସବୁ ତରଭୁଜ ଗୁଡା ଯିବ ମୋ ଗାଡିରେ ଲୋଡ ହବ। 3-4 ଘଣ୍ଟା ପରେ ମୋ ଗାଡି ଲୋଡ ହେଇଯାଇଥିଲା ଆଉ ତାପରେ ଚାଲିଲୁ ଆମେ ସିଧା ହଳଦୀପଦାରେ କଣ୍ଟା କରିବୁ। ଗାଡି କଣ୍ଟା କରିଦେଇକି ମୁଁ ଏକଡ଼ରେ ଆଣିକି ଠିଆ କରିଥିଲି। ଆଉ ପତାକାଟା କେଭଳିଆ ଉଡୁଛୁ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଜୟ ଶ୍ରୀରାମ। ସବୁ କାମ ସରିଗଲା ପରେ ସିଧା ମୁଁ ଚାଲିଥିଲି ରେମୁଣା। ରେମୁଣାରେ ଏଗୁଡ଼ା ସବୁ ଆମର ଖାଲି ହବ। ରେମୁଣାରୁ କିଏ କିଏ ଦେଖୁଛ, ଟିକେ କମେଣ୍ଟରେ ନିହାତି କହିବ। ମୁଁ ତରଭୁଜ ଲୋଡ କରି ସାରିଲା ପରେ ଆସିଛି 2-3 କିଲୋମିଟର। ତାପରେ ମୋ ଗାଡ଼ିରେ ହାବା ନଥିଲା, କିମ୍ବା ତାର ଲିକ୍ ହେଇଯାଇଥିଲା, କିମ୍ବା ତାର ହାବା ପଳେଇ ଯାଇଥିଲା, ସେଟା ତ ମୁଁ ଜାଣିନି। ଏଠି ଆସିକି ପହଞ୍ଚିଲାକୁ ଦେଖିଲାକୁ ଗୋଟେ କି ଲିକ୍ ନଥିଲା। ଖାଲି କରିକି ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 6:30। ସିଧା ଘରକୁ ଚାଲିଲି ଆଉ ବୁଲେଇ ଗଲି ନାହିଁ। ସେଥିପାଇଁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।